ଏଥର ଫିକା ପଡ଼ିବ ରଙ୍ଗ ଖେଳ। ଅର୍ଥାତ୍ କଟକରେ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ଯେହେତୁ ହୋଲି ହେଉ ବା ଦୋଳ ପର୍ବ ହେଉ, ଏଥିଯୋଗୁଁ ଅଧିକାଂଶ ଲୋକ ଏକାଠି ହେବାର ବି ଗୋଟେ ଆଶଙ୍କା ରହୁଛି। ତେଣୁକରି ଏସବୁ ଆଶଙ୍କାକୁ ଏଡ଼ାଇବା ପାଇଁ ଯେଉଁ କଟକଣା ଜାରି କରିଛି ଯାହାକି କଟକ ପ୍ରଶାସନ। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ପ୍ରଶାସନ ପକ୍ଷରୁ ମଧ୍ୟ ଏ ବାବଦରେ ଯାହା କଟକଣା ଲଗାଯାଇଛି ଯେ ହୋଲିରେ ଯେଉଁଭଳି ଭାବରେ ଏଥର ଯେଉଁମାନେ ହୋଲି ଖେଳିବାକୁ ଚାହିଁବେ, ସେମାନେ ନିଜ ଘରେ ହୋଲି ଖେଳିପାରିବେ। ଆଉ ଯେଉଁ ଦୋଳ ମେଳଣ ଯେଉଁ ପଡ଼ିଆ ରହିଛି, ସେଠାକୁ ନେଇ ମଧ୍ୟ ବା ତାକୁ ନେଇ ମଧ୍ୟ କଟକଣା ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ପ୍ରଥମେ ଦୋଳ ପର୍ବ ହୋଇଥାଏ ଆଉ ପରବର୍ତ୍ତୀ ସମୟରେ ହୋଲି ହେଇଥାଏ। ତ ଏଇ ସମୟରେ ଲୋକମାନେ ଏକତ୍ରିତ ହୋଇଥାନ୍ତି ଆଉ ଦୋଳ ପର୍ବରେ ଯେହେତୁ ମେଳଣ ପଡ଼ିଆରେ ଦୋଳ ଯେଉଁ ମେଳଣ ରହିଛି, ସେଗୁଡ଼ିକ ଏକାଠି ହୋଇଥାନ୍ତି, ଠାକୁରଙ୍କୁ ଭୋଗ ଲାଗି ହୁଏ, ଏହି ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ମୀନା ବଜାର ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ଉପରେ କଟକଣା ଲଗାଇଛି ପ୍ରଶାସନ, ଯେଉଁ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ଗୋଟେ ଆଶା ରହିଥିଲା ଯେ ହୋଲି ପର୍ବକୁ ସମସ୍ତେ ଗୋଟେ ଖୁସିର ସହିତ ପାଳିବେ, କାରଣ ଯେହେତୁ ଧୀରେ ଧୀରେ କରୋନାର ପ୍ରକୋପ କମୁଥିଲା। କିନ୍ତୁ ଅଚାନକ ଯଦି ଆମେ ଦେଖିବା, ତାହେଲେ ଆଜି ରାଜ୍ୟରେ 40 ଦିନ ପରେ 110 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ ହିଁ ଅଧିକ ରହିଛନ୍ତି। ତେଣୁକରି କୋଉଠି ନା କୋଉଠି ଏହା ଚିନ୍ତାକୁ ବର୍ତ୍ତମାନ ସମୟରେ ବଢ଼ାଇଛି। ତ ଯେମିତି ପୁଣି ଥରେ କଟକଣା ଲଗାଯାଇଛି ଯେ ଏଥିରେ କେମିତି ଏହାକୁ ବର୍ତ୍ତମାନ ସମୟରେ ଏଥିରେ ଗୋଟେ ବ୍ରେକ୍ ଦିଆଯାଇପାରିବ। ତେବେ ଦେଶରେ ମଧ୍ୟ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ହୋଲି ଯେହେତୁ ଆଗକୁ ରହିଛି ଏବଂ ଅଧିକାଂଶ ଲୋକ ଏକାଠି ହେବାର ମଧ୍ୟ ଯେହେତୁ ହୋଲିରେ ସମ୍ଭାବନା ରହିଛି, କାରଣ ହୋଲି ସମସ୍ତେ ନାଚି ଗାଇ କେଉଁଠି ଏଭଳି ଭାବରେ ପାଳନ କରିଥାନ୍ତି, ଏକତ୍ରିତ ହୋଇକି ପାଳନ କରିଥାନ୍ତି। ତେଣୁକରି ଏହା ଉପରେ ରୋକ ଲଗାଯାଇଛି। ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେମିତି ଆମେ ଆପଣଙ୍କୁ କହୁଥିଲୁ, ତେଣୁକରି କଟକ ପ୍ରଶାସନ ଏନେଇ କଟକଣା ଲଗାଇଛି। ତେବେ ମେଳଣ ପଡ଼ିଆରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେନି। ଦୋଳ ବିମାନ ଯାତ୍ରା ବେଳେ 10ରୁ ଅଧିକ ଲୋକ ରହିପାରିବେନି। ମେଳଣ ପଡ଼ିଆରେ କୌଣସି ପ୍ରକାର ଡାକବାଜି ଯନ୍ତ୍ର ବାଜିପାରିବନି। ଦୋଳ ମେଳଣ ବେଳେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ତେବେ ଯଦି ଆପଣ ଦେଖିବେ, ଦୋଳ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଲୋକମାନେ ଏକାଠି ହୋଇଥାନ୍ତି। ଦୋଳ ଯେଉଁ ମେଳଣ ପଡ଼ିଆ ରହିଛି, ସେଠାରେ ଆସିକି ଦୋଳ ବିମାନ ଗୁଡ଼ିକ ଏକତ୍ରିତ ହୋଇଥାନ୍ତି। ତ ଗୋଟେ ପୁରା ରାଜ୍ୟରେ ଦୋଳ ପର୍ବ ବେଶ ଧୁମଧାମରେ ପାଳନ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଦୋଳ ପର୍ବ ସହିତ ରଙ୍ଗ ଖେଳ ଫିକା ପଡ଼ିବ। ରଙ୍ଗର ପର୍ବ ହୋଲି, ତାହା ଏଥର ଫିକା ପଡ଼ୁଛି, କାରଣ କରୋନା କଟକଣା ଯୋଗୁଁ କଟକରେ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ କଟକଣା ଲାଗିଛି। ତ ଫିକା ପଡ଼ିପାରେ ଏଥର ବା ଫିକା ପଡ଼ିବ ଏଥର ରଙ୍ଗ ଖେଳ। ଅର୍ଥାତ୍ ହୋଲିରେ ଘରୁ ଲୋକମାନେ ବାହାରିବେ ନାହିଁ, ନିଜ ଘରେ ହିଁ ସେମାନେ ହୋଲି ଖେଳିବେ, କାରଣ ବାହାରକୁ ଆସିଲେ ଆଖପାଖ ସାହି ପଡ଼ିଶା ସମସ୍ତେ ରହିଛନ୍ତି ଏବଂ ଯେହେତୁ ସଂକ୍ରମଣ ବଢ଼ୁଛି ବର୍ତ୍ତମାନ ସମୟରେ କଟକରେ, ତେଣୁକରି କୋଉଠି ନା କୋଉଠି ଏହା ଚିନ୍ତାକୁ ବଢ଼ାଇଛି। ଯେଉଁଭଳି ଭାବରେ ଗୋଟିଏ ଘରୋଇ କଲେଜରୁ ଯେତେବେଳେ ଏତେ ସଂଖ୍ୟାରେ ପିଲାମାନେ ପଜିଟିଭ ବାହାରୁଛନ୍ତି, ତ 2 ଦିନରେ ଯଦି ଆମେ ଦେଖିବା 25ରେ ପଜିଟିଭ ସଂଖ୍ୟା ପହଞ୍ଚିଛି। ତ ତେଣୁକରି ତାକୁ ଦୃଷ୍ଟିରେ ରଖି ଗୋଟିଏ ଏଭଳି କଟକଣା ବର୍ତ୍ତମାନ ସମୟରେ ଯାହା ପ୍ରଶାସନ ଲଗାଇଛି। ତେବେ କଟକଣା ଲଗାଯାଇଛି ଯେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, ତେଣୁକରି ଯେଉଁମାନେ ହୋଲି ଖେଳିବେ, ନିଜ ଘରେ ହିଁ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ବଡ଼ ଧରଣର ଏକାଠି ପାଇଁ ଅନୁମତି ନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ ଆପଣ କିଛି ବିଗତ ବର୍ଷର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ହୋଲି କିଛି ଏଇଭଳି ପାଳନ କରାଯାଏ, ଅର୍ଥାତ୍ ଲୋକମାନେ ଏକାଠି ହୁଅନ୍ତି, ଡିଜେ ବାଜେ, ନାଚ ଗୀତ ସହିତ ହୋଲି ପର୍ବ ପାଳନ କରାଯାଏ। କିନ୍ତୁ ଏଥର କଟକଣା ସହିତ ଏହି ହୋଲିକୁ ବର୍ତ୍ତମାନ ସମୟରେ ଯାହାକି କଟକରେ କଟକଣା ଲାଗୁ କରାଯାଇଛି, ଘରେ ରହି ହୋଲି ଖେଳନ୍ତୁ, କିଛି ଏଭଳି କୁହାଯାଇଛି। ତେବେ ଲାଗିଲା କଟକଣା, କଟକରେ ଲାଗିଛି କଟକଣା ହୋଲି ଆଉ ଦୋଳ ପର୍ବ ଉପରେ। ଏର ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ହୋଲି ଆଉ ଦୋଳକୁ ନେଇକି ଗୋଟେ ପ୍ରକାର କଟକଣା ଲାଗିଛି। ତ ବର୍ତ୍ତମାନ ସମୟରେ ଏହା ଯେହେତୁ ଗୋଟେ ପଟେ ପଜିଟିଭଙ୍କ ସଂଖ୍ୟା ବଢୁଛି, ତେଣୁକରି କୋଉଠି ନା କୋଉଠି କଟକ ପ୍ରଶାସନ ଏଭଳି ଗୋଟିଏ କଟକଣା ଲଗେଇବାକୁ ବାଧ୍ୟ ହୋଇଛି। ଅର୍ଥାତ୍ କୋଉଠି ନା କୋଉଠି ଏଥର ରଙ୍ଗର ପର୍ବ ହୋଲି ଫିକା ପଡ଼ିବ କଟକରେ।
ଦେଖନ୍ତୁ, ରଙ୍ଗର ପର୍ବ ହୋଲି ଖେଳିଲେ ସଂକ୍ରମଣ ଆହୁରି ବଢିପାରେ ବୋଲି ଯାହା ଆମେ ପୂର୍ବରୁ ଅନୁମାନ କରିଥିଲୁ, ଏ ସମ୍ପର୍କରେ ଖବର ମଧ୍ୟ ଦେଖାଇଥିଲୁ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର ପ୍ରତିକ୍ରିୟା ମଧ୍ୟ ଏ ବିଷୟରେ ନେଇଥିଲୁ। ଏବଂ ଯାହା ଅନୁମାନ କରାଯାଉଥିଲା, ବର୍ତ୍ତମାନ କମିଶନରେଟ ପୋଲିସ କଟକରେ ଯୋଉ ନିୟମ ଜାରି କରିଛି କି ଯଦି ଦୋଳ ମେଲଣ ହୁଏ ତେବେ ଏଥିରେ କଟକଣା ରହିବ ଏବଂ କଟକଣା ଗୁଡ଼ିକ ହଉଛି ଏକାଠି ଲୋକ ହେବେନି, ରଙ୍ଗ ଏକାଠି ଖେଳିବେ ନାହିଁ, ସାଜସଜା ହବନି, ଏକା ସାଙ୍ଗରେ ବେଶୀ ଲୋକ ଗୋଟିଏ ଜାଗାରେ ଏକାଠି ହେବେନି ଏବଂ ମାତ୍ର ମେଲଣ ପଡ଼ିଆରେ 200ରୁ ଅଧିକ ଲୋକ ହେବେ ନାହିଁ। ଏବଂ ଯେଉଁ ଦୋଳ ବିମାନ ଗୁଡ଼ିକ ବିଭିନ୍ନ ସାହିରୁ ଆସିବ ତାକୁ ମାତ୍ର 10 ଜଣ ଲୋକ ହିଁ ଆଣିପାରିବେ, ଅଧିକ ଲୋକ ଆସିବେ ନାହିଁ। କୌଣସି ବାଡି କିମ୍ବା ସ୍ପର୍ଶ ଯୋଉଥିରେ ହଉଛି ତାକୁ ବ୍ୟବହାର କରିବେନି। ତେବେ ବିଜୟଲକ୍ଷ୍ମୀ ଦେଖନ୍ତୁ, କଟକରେ ସାଧାରଣତଃ ଯାହା ଆମେ ଦେଖୁ କି ଦୋଳ ମେଲଣ ଦିନଠାରୁ ହିଁ ହୋଲି ଖେଳ ଆରମ୍ଭ ହୁଏ।
ତେଣୁ ବର୍ତ୍ତମାନ ଦୋଳ ମେଲଣ ଆରମ୍ଭ ହେବାକୁ ଥିବା ବେଳେ ବର୍ତ୍ତମାନ ଯୋଉ କଡା ଗାଇଡଲାଇନ କମିଶନରେଟ ପୋଲିସ ଯୋଉ ଜାରି କରିଛି, ଇଏ ଏକ ପ୍ରକାର ସ୍ପଷ୍ଟ କରୁଛି କି ହୋଲିରେ କଟକରେ କଟକଣା ଲାଗିଲା ଏବଂ କେହି ହୋଲିକୁ ଯୋଉ ସାଧାରଣ ଭାବେ ସ୍ୱାଭାବିକ ଭାବେ ଖେଳନ୍ତି ସେମାନେ ଖେଳିପାରିବେ ନାହିଁ ଏବଂ ଘରେ ରହି ରଙ୍ଗ ଖେଳିବାକୁ
ନିହାତି ଘରେ ରହି ରଙ୍ଗ ଖେଳିବେ, କାରଣ ଆମେ ବର୍ତ୍ତମାନ ସମୟରେ ଯେମିତି ଦେଖୁଛୁ ଯେ 40 ଦିନ ପରେ ରାଜ୍ୟରେ ବର୍ତ୍ତମାନ ସମୟରେ 110ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି ସୌମ୍ୟ। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, କଟକର ଯେଉଁଭଳି ଭାବରେ ଗୋଟିଏ ଘରୋଇ କଲେଜରୁ ଯେହେତୁ 25 ଜଣ ବର୍ତ୍ତମାନ ସମୟରେ ଚିହ୍ନଟ ହେଲେଣି, ଚିନ୍ତାକୁ ଏହା ବଢ଼ାଇ ଦେଇଛି। ତ ତାକୁ ଦୃଷ୍ଟିରେ ରଖି ଯେହେତୁ ଆଗକୁ ଦୋଳ ରହିଛି, ରଙ୍ଗର ପର୍ବ ହୋଲି ମଧ୍ୟ ରହିଛି, ଲୋକମାନେ ଏକାଠି ହିଁ ହେବେ, କାରଣ ଭାଇଚାରାର ସହର କଟକ, ଏଠି ସବୁ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପର୍ବ ହେଲେ ସହରରେ ଖାସ କରି କଟକ ସହରରେ ଲୋକ ଏକାଠି ହେବେ, ଇଏ କିଭଳି ଦୃଶ୍ୟ ସୃଷ୍ଟି କରେ ତାହା ଆପଣ ମଧ୍ୟ ଏବେ କହୁଥିଲେ ବର୍ତ୍ତମାନ ଯେ ପୂର୍ବ ବର୍ଷ ମାନଙ୍କରେ କିଭଳି ହୋଲି ଖେଳାଯାଏ, ଲୋକଙ୍କ ଗହଳି ଜମେ, ତାହା ଆମେ ଦେଖିପାରୁଛୁ। କିନ୍ତୁ ସେଥିପାଇଁ ହିଁ କଟକଣା ଲାଗିଛି କି ଯଦି ଏକାଠି ଲୋକ ହେବେ ତେବେ ସଂକ୍ରମଣ କେଉଁ ନା କେଉଁଠି ବଢିପାରେ। ଏବଂ ଯାହା ଆପଣ କହୁଛନ୍ତି କି କଟକରେ ମଧ୍ୟ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବଢି ଚାଲିଛି, ତେଣୁ ଆଗକୁ ଯାହା ବି ପର୍ବ ଆସୁଛି ଆଶା କରାଯାଇପାରେ କି ତା ଉପରେ କଟକଣା ଲାଗିବ। ତେବେ ହୋଲିକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଭାବୁଥିଲେ ଯେ ହୋଲିରେ ବହୁତ କଟକଣା କିଛି କୋହଳ ହେବ। ହେଲେ ବର୍ତ୍ତମାନ ଯାହା ଗାଇଡଲାଇନ ଆସିଛି ସେଥିରେ ଏକ ପ୍ରକାର ସ୍ପଷ୍ଟ କି ରଙ୍ଗ ଖେଳରେ କଟକଣା ଜୋରଦାର ହବ, କୋହଳ ହେବ ନାହିଁ। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯେହେତୁ ପଜିଟିଭଙ୍କ ସଂଖ୍ୟା ବଢି ଚାଲିଛି, ତେଣୁ ଯଦି ଏଇଭଳି ରଙ୍ଗ ଖେଳରେ କଟକଣାକୁ କୋହଳ କରିଦିଆଗଲା ତେବେ ଯେଉଁ କଥା ଆମେ କହୁଛୁ ସେକେଣ୍ଡ ୱେଭ କିମ୍ବା ସଂକ୍ରମଣ ବଢିବ କିମ୍ବା ପଜିଟିଭ ମାନଙ୍କ ସଂଖ୍ୟା ବଢିବ, ଇଏ ନିହାତି ଭାବେ ସାମ୍ନାକୁ ଆସିବ, ଯାହାକି ପରିସ୍ଥିତିକୁ ଅଣାୟତ୍ତ କରିପାରେ। ତେଣୁ ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପୋଲିସ ଯେଉଁ ଗାଇଡଲାଇନ ଜାରି କଲା, ଇଏ ଏକ ପ୍ରକାର ସ୍ପଷ୍ଟ କରୁଛି ଏବଂ ଆମେ ଆଶାବାଦୀ ମଧ୍ୟ ହେଇପାରିବା କି କେଉଁ ନା କେଉଁଠି ସଂକ୍ରମଣ ବଢିବା ପୂର୍ବରୁ ଯୋଉ ପଦକ୍ଷେପ ନିଆଗଲା ତାକୁ ସାଧାରଣରେ ସ୍ୱାଗତ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଆମେ ସେଇ ଲକଡାଉନ ସ୍ଥିତିକୁ ଫେରିବାକୁ ଚାହୁଁନାହୁଁ। ହେଲେ ଯଦି ଆପଣ ଲକଡାଉନ ସ୍ଥିତିକୁ ଫେରିବାକୁ ଚାହୁଁନାହାନ୍ତି ତେବେ ଆପଣଙ୍କୁ ଏଇ ଯୋଉ ରହିଛି ଗଣପର୍ବ, ବିଭିନ୍ନ ଯୋଉ ଗଣପର୍ବ ରହିଛି ହୋଲି ଭଳି, ସେଇ ସବୁ ପର୍ବରେ ଆପଣଙ୍କୁ କିଛି ନା କିଛି କଟକଣା ରଖିବାକୁ ପଡିବ ଏବଂ ସେଇ କଟକଣା ମାନିଲେ ହିଁ ଆମେ ଆଉ ଲକଡାଉନ ସ୍ଥିତିକୁ ଯିବା ନାହିଁ, ସଂକ୍ରମଣ ବଢିବ ନାହିଁ ଏବଂ ଆମେ କରୋନା
ନିହାତି ଭାବରେ କୋଉଠି ନା କୋଉଠି ଗୋଟେ କଟକଣା ଲାଗିବ ଏବଂ କଟକଣା ଲାଗିଲା ପରେ ହୁଏତ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କଟକରେ ଆମେ ଚିତ୍ର ଦେଖୁଛୁ ଯେ କେମିତି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତ କୋଉଠି ନା କୋଉଠି କଟକଣା ଲଗାଇଛି କଟକ ପ୍ରଶାସନ, ଏଥିରେ ଗୋଟେ ବ୍ରେକ୍ ଲଗାଇବାକୁ ଚାହିଁଛି, କାରଣ ହୋଲି ଆଉ ଦୋଳ ପର୍ବରେ ଆମେ ଦେଖିଛେ ଲୋକଙ୍କ ସଂଖ୍ୟା ବଢେ, ଲୋକମାନେ ଏକାଠି ହେଇଥାନ୍ତି, ତ ତାକୁ ଏଡ଼ାଇବା ପାଇଁ ଗୋଟେ ଏଭଳି କଟକଣା ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।